Hello friends, welcome to Bijay Academy YouTube ଚ୍ୟାନେଲରେ। ଆଜିର ଓଡ଼ିଆ ଭାଷଣ ହେଉଛି ସାଧାରଣତନ୍ତ୍ର ଦିବସ 2023 ମସିହା ପାଇଁ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ପୂଜ୍ୟ ଅତିଥିଗଣ, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ପ୍ରିୟ ସହପାଠୀ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ କାହିଁକି ଏହି ତ୍ରିରଙ୍ଗା ପତାକା ତଳେ ଏକତ୍ରିତ ହୋଇଅଛୁ, ତା ସମସ୍ତଙ୍କୁ ଅଳ୍ପ ବହୁତ ଜଣାଥିବ। ସେ ବିଷୟରେ ମୁଁ କିଛି କହିବାକୁ ଯାଉଛି। ଆଜି ହେଉଛି 2023 ମସିହା ଜାନୁଆରୀ ମାସ 24 ତାରିଖ। ସମଗ୍ର ଭାରତବର୍ଷରେ ପାଳିତ ହେଉଛି 76ତମ ସାଧାରଣତନ୍ତ୍ର ଦିବସ। ଏହି ମହାନ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ମୋର ବକ୍ତବ୍ୟରେ ଯଦି କୌଣସି ତ୍ରୁଟି ହୁଏ, ନିଜର ଜ୍ଞାନୀ ଗୁଣରେ ତାକୁ କ୍ଷମା କରିଦେବେ। ବହୁ ବର୍ଷ ବିଦେଶୀ ଶାସନାଧୀନ ରହିବା ପରେ ଆମ ଦେଶ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରରେ ସ୍ୱାଧୀନତା ଲାଭ କରିଥିଲା। ଆମେ ଅଗଷ୍ଟ 15 ତାରିଖରେ ଆମର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଥିଲୁ ସତ, ମାତ୍ର ଆମ ଦେଶକୁ ଚଳାଇବା ପାଇଁ ଆମର ସମ୍ବିଧାନ ପ୍ରଣୟନ କରାଯାଇନଥିଲା କିମ୍ବା ଇଂରେଜମାନଙ୍କ ଶାସନାଧୀନରୁ ଆମ୍ଭେମାନେ ସମ୍ପୂର୍ଣ୍ଣ ମୁକ୍ତ ହୋଇନଥିଲୁ। ତେଣୁ ଆମର ପୂର୍ବପୁରୁଷମାନେ ଆମ ଦେଶ ପାଇଁ ଏକ ଶାସନ ଖସଡ଼ା ସମ୍ବିଧାନ ପ୍ରଣୟନ କରିବା ପାଇଁ ସ୍ଥିର କଲେ। ଏହାର ଦାୟିତ୍ୱ ନେଇଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ଦୀର୍ଘ 2 ବର୍ଷ 11 ମାସ 18 ଦିନର ଅକ୍ଳାନ୍ତ ପରିଶ୍ରମ ଫଳରେ 1949 ମସିହା ନଭେମ୍ବର 26 ତାରିଖରେ ଏହାର କାର୍ଯ୍ୟ ଶେଷ ହୋଇ 1950 ମସିହା ଜାନୁଆରୀ 26 ତାରିଖରେ ସ୍ୱୀକୃତି ପ୍ରାପ୍ତ କରି କାର୍ଯ୍ୟକାରୀ ହୋଇଥିଲା। ଏହି ସମ୍ବିଧାନ ଅନୁସାରେ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ପରିଗଣିତ ହେଲା। ଶାସନ କ୍ଷମତାର ମୂଳ ଉତ୍ସ ଭାରତର ଜନସାଧାରଣଙ୍କ ହାତରେ ରହିଲା। ଏହି ଦିନଟିକୁ ବା ସେଇ ଦିନଟିକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରିଆଛୁ। ଗଣ ଅର୍ଥ ଲୋକ, ତନ୍ତ୍ର ଅର୍ଥ ଶାସନ, ଗଣତନ୍ତ୍ରର ଅର୍ଥ ଲୋକଙ୍କ ଶାସନ। ଆମ ଦେଶରେ ଲୋକମାନେ ନିର୍ବାଚନ ବା ଭୋଟ ବ୍ୟବସ୍ଥା ଦ୍ୱାରା ଯୋଗ୍ୟ ପ୍ରତିନିଧିମାନଙ୍କୁ ନିର୍ବାଚିତ କରନ୍ତି ଏବଂ ସେମାନେ ହିଁ ଆମ ଦେଶର ଶାସନ ଭାରକୁ ସୁଚାରୁ ରୂପେ ପରିଚାଳନା କରନ୍ତି। ଗଣତନ୍ତ୍ରର ସଂଜ୍ଞା ଦେବାକୁ ଯାଇ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଛନ୍ତି, "Democracy is of the government of the people, by the people and for the people." ଅର୍ଥାତ୍ ଗଣତନ୍ତ୍ର ଏଭଳି ଏକ ଶାସନ ବ୍ୟବସ୍ଥା, ଯାହାକି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର। ସାଧାରଣତନ୍ତ୍ର ଦିବସ ଭାରତର ଏକ ଜାତୀୟ ଦିବସ। ଭାରତର ରାଜଧାନୀ ଦିଲ୍ଲୀଠାରେ ଏହା ମହା ସମାରୋହରେ ପ୍ରତିବର୍ଷ ପାଳିତ ହୁଏ। ଇଣ୍ଡିଆ ଗେଟ୍ଠାରେ ଜଳ, ସ୍ଥଳ, ବାୟୁସେନାଙ୍କ ପକ୍ଷରୁ ରାଷ୍ଟ୍ରପତିଙ୍କ ଅଭିବାଦନ ପ୍ରଦାନ କରାଯାଇଥାଏ। ବୀରତ୍ୱ ପ୍ରଦର୍ଶନ କରିଥିବା ସୈନିକ, ପୋଲିସମାନଙ୍କୁ ରାଷ୍ଟ୍ରପତି ଉପାଧି ବା ଏବଂ ଫଳକ ପ୍ରଦାନ କରି ସମ୍ମାନିତ କରିଥାନ୍ତି। ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଦଳ ଦିଲ୍ଲୀଠାରେ ରଙ୍ଗାରଙ୍ଗା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି। ଦିଲ୍ଲୀ ତଥା ଭାରତର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ନରନାରୀ ଏହି ଦୃଶ୍ୟକୁ ଉପଭୋଗ କରିବା ପାଇଁ ଇଣ୍ଡିଆ ଗେଟ୍ ପାଖରେ ଉପସ୍ଥିତ ହୋଇଥାନ୍ତି। କେବଳ ଦିଲ୍ଲୀରେ ନୁହେଁ, ଭାରତବର୍ଷର ବିଭିନ୍ନ ରାଜଧାନୀ, ଶିକ୍ଷାନୁଷ୍ଠାନ ତଥା କାର୍ଯ୍ୟାଳୟ ଗୁଡ଼ିକରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳିତ ହୁଏ। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରଛାତ୍ରୀମାନେ ପ୍ରଭାତ ଫେରି କରି ବିଦ୍ୟାଳୟ ପ୍ରାଙ୍ଗଣରେ ଏକତ୍ରିତ ହୁଅନ୍ତି। ସେମାନେ ଯଥାରୀତି ଜାତୀୟ ପତାକା ସମ୍ମୁଖରେ ଦଣ୍ଡାୟମାନ ହୁଅନ୍ତି। ପତାକା ଉତ୍ତୋଳନ ହୋଇସାରିବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଏ। ପ୍ରଧାନ ଶିକ୍ଷକ, ନିମନ୍ତ୍ରିତ ଅତିଥି ଭାଷଣ ପ୍ରଦାନ କରିଥାନ୍ତି। ଛାତ୍ରଛାତ୍ରୀମାନେ ଏହି ଦିବସ ସମ୍ବନ୍ଧରେ ଭାଷଣ ପ୍ରଦାନ କରନ୍ତି। ଏହାପରେ ମିଷ୍ଟାନ୍ନ ବଣ୍ଟନ ହୁଏ। ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବିଭିନ୍ନ ସ୍ଥାନରେ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଥାଏ। ବିଦ୍ୟାଳୟମାନଙ୍କରେ ଦେଶାତ୍ମବୋଧ ସଙ୍ଗୀତର କାର୍ଯ୍ୟକ୍ରମ, ବକ୍ତୃତା ପ୍ରତିଯୋଗିତା, ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ବ୍ୟବସ୍ଥା ହୋଇଥାଏ। ଏହି ଦିନଟିକୁ ସମସ୍ତେ ଖୁବ୍ ଖୁସିରେ ଉପଭୋଗ କରିଥାନ୍ତି। ଆମ ଦେଶ ଭାରତ ସମଗ୍ର ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଆମର ନିଜସ୍ୱ ସମ୍ବିଧାନ କାର୍ଯ୍ୟକାରୀ ହେବାର 70 ବର୍ଷ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ମନ ମଧ୍ୟରେ ଗୋଟିଏ ପ୍ରଶ୍ନ ଉଠେ ଯେ ମହାପୁରୁଷମାନଙ୍କ ପ୍ରଚେଷ୍ଟାରେ ଏହି କଷ୍ଟସାଧ୍ୟ ଗଣତନ୍ତ୍ର ଲାଭ କଲୁ, ତାହାର ମୂଲ୍ୟବୋଧକୁ ଉପଲବ୍ଧ କରିଲୁ କି ନାହିଁ? କାରଣ ଆଜି ବି ଆମେ ଜାତି ନାଁରେ, ଜାତି ଧର୍ମ ନାଁରେ ସବୁ ଭାଗ ଭାଗ କରି ଚାଲିଛୁ। ଦେଶର ସ୍ୱାର୍ଥ ପରିବର୍ତ୍ତେ ନିଜର ସ୍ୱାର୍ଥକୁ ଅଗ୍ରାଧିକାର ଦେଉଛୁ। ଆଜି ବି ନିଜ ସ୍ୱାର୍ଥକୁ ହାସଲ କରିବା ପାଇଁ ଯାଇ ଅନ୍ୟମାନଙ୍କୁ କଷ୍ଟ ଦେବାକୁ ପଛାଉନାହୁଁ। ଆଜି ବି ଆମ ଦେଶରେ ଶିଶୁ ଓ ନାରୀ ଅସୁରକ୍ଷିତ। ଗଣତନ୍ତ୍ରର ସାଫଲ୍ୟ ପାଇଁ ସାଧୁ ଓ ନୀତିପରାୟଣ ସବୁ ନାଗରିକ ଏକାନ୍ତ ଆବଶ୍ୟକ। ନାଗରିକ ସମ୍ବିଧାନଗତ ଅଧିକାରର ଉପଭୋଗ କରିବା ସଙ୍ଗେ ସଙ୍ଗେ ରାଷ୍ଟ୍ରପତି ତା'ର କର୍ତ୍ତବ୍ୟ ଓ ଦାୟିତ୍ୱକୁ ଯଥାଯଥ ଭାବେ ପାଳନ କରିବା ଆବଶ୍ୟକ। ଆସନ୍ତୁ, ଏ ଭାରତର ଏକ ସଚେତନ ନାଗରିକ ହିସାବରେ ଶପଥ ନେବା ଯେ ଆମ ଦେଶର ଆଇନ କାନୁନକୁ ପାଳନ କରିବା ଏବଂ ଆମ ଦେଶ ପାଇଁ ଯୋଗ୍ୟ ବିବେଚିତ ନେତାମାନଙ୍କୁ ଭୋଟ ଦେଇ ନିର୍ବାଚନ କରିବା। ଗଣତନ୍ତ୍ର ମାନଦଣ୍ଡ ହେଉଛି ଶିକ୍ଷା। ଗଣତନ୍ତ୍ରର ସଫଳତା ଶିକ୍ଷାର ପ୍ରସାର ଉପରେ ନିର୍ଭର କରେ। ଯେଉଁଠାରେ ଶିକ୍ଷାର ପ୍ରସାର ଯେତେ ଅଧିକ, ସେଠାରେ ଗଣତନ୍ତ୍ର ସେତେ ଫଳପ୍ରଦ। କାରଣ ନିରକ୍ଷର ବ୍ୟକ୍ତି ରାଷ୍ଟ୍ରର ବିଭିନ୍ନ ସମସ୍ୟାକୁ ବୁଝିବାରେ ସକ୍ଷମ ହୋଇପାରିନଥାଏ। ତେଣୁ ଆସନ୍ତୁ, ଦେଶର ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ଶିକ୍ଷା, ଭଲ ସ୍ୱାସ୍ଥ୍ୟର ବ୍ୟବସ୍ଥା କରି ସେମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ଓ ଗଣତନ୍ତ୍ରକୁ ସୁରକ୍ଷା ଦେବା। ଧନ୍ୟବାଦ। ଏତିକି ମୋର ବକ୍ତବ୍ୟରେ ପୂର୍ଣ୍ଣଚ୍ଛେଦ ଦେଉଛି। ବନ୍ଦେ ମାତରମ୍,